ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଝଟକା। ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ମିଥ୍ୟା ସତ୍ୟପାଠ ମାମଲାରେ ରାୟ। ନିୟମ ମୁତାବକ ଆଫିଡେଭିଟ୍ ଦେଇନଥିବା ଏବଂ ଅନେକ ତଥ୍ୟ ଲୁଚାଇଥିବା ହୋଇଥିଲା ଅଭିଯୋଗ। ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ନୋଟ ବଦଳରେ ଭୋଟ ମାମଲା, ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ନୋଟ ନେଇ ଭୋଟ ଦେଲେ ରୁଜୁ ହେବ ମାମଲା। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। 1998ର ରାୟକୁ ବଦଳାଇଲେ ସର୍ବୋଚ୍ଚ ଅଦାଲତ। ପୂର୍ବରୁ ସଂସଦରେ ବାରମ୍ବାର ହୋଇଥିଲା ଅଭିଯୋଗ। ସମନ ବେଆଇନ, ତଥାପି ସବୁ ପ୍ରଶ୍ନର ଉତ୍ତର ଦେବାକୁ ରାଜି। ଇଡିକୁ ଅରବିନ୍ଦ କେଜରିୱାଲଙ୍କ ରୋକଠୋକ ଜବାବ। 8 ଥର ନୋଟିସ୍ ପରେ ମୁହଁ ଖୋଲିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 12 ପରେ ଡେଟ୍ ଫିକ୍ସ କର, ଭର୍ଚୁଆଲରେ ଦୂର କରିବି ଡାଉଟ୍। ଆଜି ହାଜର ହେବା ପାଇଁ ଇଡି ଜାରି କରିଥିଲା ସମନ। ମଦ ଦୁର୍ନୀତି ମାମଲାରେ ଡାକୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ବିଜୁବାବୁଙ୍କ 108ତମ ଜୟନ୍ତୀ। ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ। ନିର୍ବାଚନ ମଣ୍ଡଳୀ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରରେ କାର୍ଯ୍ୟକ୍ରମ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣଠାରୁ ଆରମ୍ଭ କରି ସମାଜସେବା ସ୍ମୃତିଚାରଣ। ସମୃଦ୍ଧ ସଶକ୍ତ ନବୀନ ଓଡ଼ିଶା ଗଠନ ପାଇଁ ଶପଥ ଗ୍ରହଣ କରିବେ ନେତା, ଜନତା ଓ କର୍ମୀ। କଳାହାଣ୍ଡି ଦେପୁର ନିକଟରେ ଭାଙ୍ଗିଲା ଉପର ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ। 40 ମିଟରର ଘାଇ, ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଗାଁର ଅନେକ ଘରେ ପଶିଲା ପାଣି। ଜଳବନ୍ଦୀ ପରିବାରକୁ କରାଗଲା ଉଦ୍ଧାର। ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। କ୍ଷୟକ୍ଷତି ଆକଳନ କଲେ ବିଡିଓ ଏବଂ ତହସିଲଦାର। ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ହେଲା ସାମାଜିକ ବିଜ୍ଞାନ ଏକ୍ଜାମ। ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ଥିଲେ 5,51,611 ଛାତ୍ରଛାତ୍ରୀ। ରାଜ୍ୟ ଓପନ ସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ବିଶେଷ। ଆସନ୍ତା 15 ତାରିଖରୁ ଖାତା ମୂଲ୍ୟାୟନ।